ଦେଖନ୍ତୁ, ଯେଉଁଠି ଅଧିକ ଏଷ୍ଟାବ୍ଲିଶମେଣ୍ଟ ବିରୋଧୀ ଭୋଟ ଥାଏ, ସେତେବେଳେ ସେ ଭୋଟର ପରିମାଣ ସବୁବେଳେ ଅଧିକା ହୁଏ। ଯେକୌଣସି ଉପନିର୍ବାଚନ ହେଉ କି ନିର୍ବାଚନ ହେଉ, ତା ପୂର୍ବବର୍ତ୍ତୀ ନିର୍ବାଚନଠୁ ଅଧିକା ଭୋଟ ଆସିଲେ ସେଇଟା ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ପ୍ରାୟତଃ ଯାଏ। ଆଜି ସେଠାରେ ଲୋକଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ଥିଲା, ବ୍ୟାପକ ପ୍ରତିକ୍ରିୟା ଥିଲା, ଦିବଙ୍ଗତ ବିଧାୟକ ଉପରେ ହେଉ କିମ୍ବା ବିଜୁ ଜନତା ଦଳ ଉପରେ ହେଉ, ସେଇଟା ସ୍ପଷ୍ଟ ଭାବରେ ସେଠି ଅନୁମାନ କରି ହେଉଥିଲା ଯେ ଭୋଟ କେଉଁ ଦିଗରେ ଯାଉଛି। ତେଣୁକରି ସେଠି ଅନେକ ଲୋକଙ୍କ ଭିତରେ ଯୋଡ଼ିଏ କଥା ଥିଲା। ଗୋଟିଏ ହେଉଛି ପ୍ରାର୍ଥିନୀ ଯିଏ ଥିଲେ ତାଙ୍କର ବିଜୁ ଜନତା ଦଳର, ସିଏ ସେଠି ସ୍ଥାନୀୟ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଲା ଭଳିଆ ସମ୍ଭାବନା କମ୍, ଏକଥା ଲୋକ ଜାଣୁଥିଲେ। ଏବଂ ଦ୍ୱିତୀୟ ସବୁଠୁ ଆଉ ଗୋଟିଏ ବଡ଼ କଥା ଥିଲା ଯେ ମାଟିର ପୁଅକୁ ଆମେ ଦେବା ଏବଂ ସେଠି ବିକାଶ ଦୀର୍ଘ ଦିନ ଧରିକି ଯେଉଁ ଅବହେଳିତ ଅବସ୍ଥାରେ ଥିଲା, ବିକାଶ ଯେଉଁଭଳି ଭାବରେ ହେଉନଥିଲା, ସେ କଥା ଆଗକୁ ଯାଉ ଏବଂ ସେ କଥାକୁ ପ୍ରଦୀପ ପୁରୋହିତ ନେବେ ବୋଲି, ଆଗକୁ ନେବେ ବୋଲି ଏକ ସ୍ପଷ୍ଟ ଧାରଣା ଲୋକଙ୍କ ଭିତରେ ଥିଲା। ସେଥିପାଇଁ ଅନେକ ଗ୍ରାମାଞ୍ଚଳରେ ବି ଲୋକଙ୍କ ଭିତରେ ଏ ଚର୍ଚ୍ଚା ଥିଲା, ଯିଏ ଯାହା ପଇସା ଦେଉଛି ଖାଇଦିଅ ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅ, ଏଭଳିଆ ଏକ ପୁରାପୁରି ସ୍ଥିର ସ୍ଥିତି ଥିଲା। ତେଣୁକରି ଆମେ ପୁରାପୁରି ଭାବରେ ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏ ଭୋଟ ଯିବ ଏବଂ ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ବିଜୟୀ ହେବେ। ଦେଖନ୍ତୁ, ମାର୍ଜିନର ସେଫୋଲୋଜି ଭିତରକୁ ମୁଁ ଯିବାକୁ ଚାହୁଁନି, କିନ୍ତୁ ନିଶ୍ଚିତ ଭାବରେ ଏକ ଭଲ ମାର୍ଜିନ ଆମେ ଜିତିବୁ ସେଠି, ସେ କଥାର ସ୍ପଷ୍ଟତା ନିଶ୍ଚିତ ଭାବରେ ଅଛି। ସେଠି ଲୋକଙ୍କର ଯାହା ମତାମତ ଥିଲା ଏବଂ ଗତକାଲି ବି ଭୋଟ ଦାନ ସମୟରେ ବି ଲୋକଙ୍କର ଯେଭଳି ଭାବରେ ମାନସିକତା ଥିଲା, ବିଭିନ୍ନ ଗଣମାଧ୍ୟମ ତରଫରୁ ଯେତେବେଳେ ପଚରାଯାଉଥିଲା ଆପଣ କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ବୋଲି, ସେ ତାର ଉତ୍ତର ଯାହା ଥିଲା ସେ କଥା ସ୍ପଷ୍ଟ ଭାବରେ ଇଣ୍ଡିକେଟ୍ କରୁଥିଲା ଯେ ସେଠି ମତାମତ ପୁରା ପ୍ରଦୀପ ପୁରୋହିତଙ୍କ ସପକ୍ଷରେ ଯାଉଛି। ଭାରତୀୟ ଜନତା ପାର୍ଟି ସେଠି କମ୍ ସେ କମ୍ 10,000 ଭୋଟରେ ଜିତିବ, ଏଭଳିଆ ଏକ ସ୍ଥିତି ଅଛି ଏବଂ ମୁଁ ଭାବୁଛି ସେ କଥା ନିଶ୍ଚିତ ଭାବରେ ଫଳବତୀ ବି ହେବ। ବିଜୁ ଜନତା ଦଳ ସବୁବେଳେ ବି କହେ ସେ କଥା। ଧାମନଗର ଉପନିର୍ବାଚନ ସମୟରେ ବି ବିଜୁ ଜନତା ଦଳର ନେତାମାନେ କାଉଣ୍ଟିଂ ଚାଲିବା ଭିତରେ ବି କହୁଥିଲେ, ଆଉ ଆଗ ବ୍ଲକଟାରେ ଆମେମାନେ କ୍ଲିୟର କରିଦେବୁ, ଏତିକି ଲିଡ୍ କିଛି ନୁହେଁ, 5000 6000 ମାର୍ଜିନ୍ ପର୍ଯ୍ୟନ୍ତ ବି ସେମାନେ ସେ ଆସ୍ଫାଳନ କରୁଥିଲେ। ସେ ଆସ୍ଫାଳନ ସେଇ ଦିଗରେ ହିଁ ଅଛି। ଦେଖନ୍ତୁ, ଏ ବାବଦରେ ରାଜ୍ୟ ସରକାରଙ୍କର ଏକ ନୀତି ସ୍ପଷ୍ଟ ଭାବରେ ସେମାନେ ଆଗରୁ ଘୋଷଣା ବି କରିଥିଲେ। ଯେଉଁମାନେ ଲ୍ୟାଣ୍ଡଲେସ୍, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜାଗା ନଥିବା, ଘର ଡିହ ନଥିବା କାରଣରୁ ପାଉନାହାନ୍ତି, ତାଙ୍କୁ ଜାଗା ଦେଇକି ସରକାରୀ ଜାଗାରେ ତାଙ୍କୁ ଜାଗା ସ୍ଥାନିତ କରିକି ତାଙ୍କ ନାଁକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ପୋର୍ଟାଲରେ ତାକୁ ଅପଲୋଡ଼ କରିବା କଥା। ରାଜ୍ୟ ସରକାର ସେ ଦିଗରେ କୌଣସି ଉଦ୍ୟମ କରିନାହାନ୍ତି। ଯେଉଁମାନଙ୍କର ଘରଡିହ ନାହିଁ, ଯେଉଁମାନେ ସମ୍ପୂର୍ଣ୍ଣ ଭୂମିହୀନ, ସେମାନଙ୍କୁ ରିହାବିଲିଟେଟ୍ କରିବା ପାଇଁ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ କରାଇବା ପାଇଁ କୌଣସି ଭୂମିକା ରାଜ୍ୟ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏବଂ ବିଭିନ୍ନ ଅଞ୍ଚଳରେ, ବିଶେଷ କରିକି ଯେଉଁ ଟ୍ରାଇବାଲ ଅଞ୍ଚଳମାନଙ୍କରେ, ଯେଉଁଠି ସେଠି ଆଦିବାସୀ ଲୋକମାନଙ୍କର ନିଜ ନାଁରେ ଘର ଡିହଟିଏ କିମ୍ବା ଘର ପଟ୍ଟା ନାହିଁ, ସେ ଜାଗାରେ ସେମାନେ ବେଶୀ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ରାଜ୍ୟ ସରକାର ଏ ବାବଦରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନ ନିଶ୍ଚିତ ଭାବରେ ଓଡ଼ିଶାର ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ସୁଫଳ ତାକୁ ପାଇବାରୁ ବଞ୍ଚିତ ହେବେ ଏବଂ ସେ ଅଭିଶାପ ରାଜ୍ୟ ସରକାରଙ୍କ ଉପରେ ପଡ଼ିବ। ପ୍ରତିଟି ନିର୍ବାଚନ ତା ପର ନିର୍ବାଚନଠୁ ଅଲଗା ହେଇଥାଏ। ତେଣୁକରି ଧାମନଗର ଉପନିର୍ବାଚନରେ ସମସ୍ତେ କହିଲେ ଏଇଟା ସେମିଫାଇନାଲ, ସେତେବେଳେ ଜଣା ନଥିଲା ଯେ ଏଠି ଆଉ ଗୋଟିଏ ଉପନିର୍ବାଚନ ହେବ ବୋଲି। ଆଜି ଏ ଉପନିର୍ବାଚନ ପୁଣି ସମସ୍ତେ କହିଲେ ଏଇଟା ସେମିଫାଇନାଲ, କାଲି ଯଦି ଭଗବାନ ନ କରନ୍ତୁ ଯଦି ଆଉ ଗୋଟିଏ ଉପନିର୍ବାଚନ ହେବ, ପୁଣି ସିଏ ବି ସେମିଫାଇନାଲ ହେବ। ତେଣୁକରି ପ୍ରତିଟି ନିର୍ବାଚନ ଏବଂ ତାର ନିର୍ବାଚନର ରଣକୌଶଳ ସବୁ ତା ପରବର୍ତ୍ତୀ ନିର୍ବାଚନଠୁ ଅଲଗା ଥାଏ। ତେଣୁକରି କୌଣସି ଉପନିର୍ବାଚନ ଏବଂ ଆଗାମୀ ସାଧାରଣ ନିର୍ବାଚନକୁ କୌଣସି ମତେ ଲିଙ୍କ କରିବାର କୌଣସି ଔଚିତ୍ୟ ନାହିଁ। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ଅଛି, ସରକାରଙ୍କ ବିରୁଦ୍ଧରେ ଏକ ଜନତାଙ୍କ ଭିତରେ ଏକ ସ୍ୱର, ଏକ ଜନତାଙ୍କ ଭିତରେ ଏକ ସିଚୁଏସନ୍ ତିଆରି ହୋଇସାରିଛି ଏବଂ ତାର ଫଳାଫଳ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ ଶାସକ ଦଳ ଉପରେ ପଡ଼ିବ। କିନ୍ତୁ ଖାରବେଳଙ୍କୁ ଆକଳନ ମୁଁ ଜାଣିନି, କିନ୍ତୁ ଏକଥା ସ୍ପଷ୍ଟ, ଖାରବେଳ ବାବୁ ସେଠିକି ଯାଇନଥିଲେ, ସେ କ୍ୟାମ୍ପେନ୍ରେ ନଥିଲେ, କିନ୍ତୁ ଏକଥା ସ୍ପଷ୍ଟ ଅଛି ଯେ ସେଠି ଯେଉଁମାନେ କ୍ୟାମ୍ପେନ୍ କରୁଥିଲେ, ସେଠି ଯେଉଁଭଳି ଭାବରେ ପ୍ରକ୍ରିୟା ଥିଲା ଏବଂ ଭୋଟଦାନ ଦିନ ପର୍ଯ୍ୟନ୍ତ ବି ଆମେ ଯେଉଁ ସ୍ଥିତି ଦେଖିଛୁ, ସେଥିରେ ସିଧାସଳଖ କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟୀ ହେବ, ଏକଥା କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ।